ଗୋଟେ ଏମିତି ଗାଡ଼ି ମିଳିଥିବ।
ନାଇଁ ସାର୍, ଆପଣ ତ ଦେଇଥିଲେ ଗୋଟେ ସେଇ ହୁଇଲ୍ ଗାଡ଼ି ପଛରେ ଜଣା ପେଲିବା ପାଇଁ ପଛରେ।
ଆମେ ସବୁ ଦେଇଛେ, ଆଚରଣ ବିଧି ଲାଗୁ ହେଇଗଲା, ନହେଲେ ମିଳିଥାନ୍ତା, ମିଳିବ।
ଆପଣଙ୍କ ଅପେକ୍ଷାରେ ଅଛି।
ଆଜ୍ଞା। ଏଠି କିଏ ରହୁଥିଲେ? ମାନେ କିଏ କିଏ ରହୁଥିଲେ? କେତେ ଜଣ ରହୁଥିଲେ?
ବାବା, ମା, ମୁଁ, ମୋ ଭାଇ, ଭାଇର ଗୋଟେ ଝିଅ, ତାଙ୍କ ସ୍ତ୍ରୀ, ମୋ ଫ୍ୟାମିଲି ତ କଲିକତା ରହୁଛନ୍ତି।
କାକା ଖୁଡ଼ି ଆଉ।
ମାନେ ଏଇଠି ଆପଣ ଚାରି ପାଞ୍ଚ ଜଣ ରହୁଥିଲେ?
ଚାରି ପାଞ୍ଚ ଛଅ ଜଣ ରହୁଥିଲେ, ଛଅ ସାତ ଜଣ ରହୁଥିଲେ, ଦୁଇ ପୁଅ।
ଏ ପ୍ରବୀର ଜେନା।
ଓହୋ ୟାର।
ଯିବୁ କି?
ନନା ନେଇ ଆସନ୍ତୁ।
ଆପଣ ନେଇକି ଯାକୁ।
ନନା ନେଇ ଆସନ୍ତୁ।
ଯିବା।
ଡରିଛି କିନ୍ତୁ
ଦେଖୁଛି।
ହଁ, ସମସ୍ତଙ୍କ ସୁନାଧର ବସ।
ନାଇଁ, ପଳାସିଆ ସାର୍, ପଞ୍ଚାୟତ।
ପଞ୍ଚାୟତର ପଳାଶମଣି ନା?
ପଳାସିଆ, ପଳାସିଆ।
ପଳାସିଆ ଗାଁରେ ଚକ୍ରଧର ବରାଳ।
ପରାମାଣିକ।
ପରମାଣିକ, ଚକ୍ରଧର ପରମାଣିକ, ତାଙ୍କ ଘରଟା ପୋଡ଼ି ଯାଇଥିଲା, 9-10 ଦିନ ହେଇଗଲାଣି। ସେଥିରେ ଏପର୍ଯ୍ୟନ୍ତ କିଛି ସହଯୋଗ ମିଳିନି। ଗୋଟେ ପଲିଥିନ୍ ଖାଲି ମିଳିଥିଲା, RI ଆସି ଦେଖିଯାଇଥିଲେ। ତାଙ୍କର ତ ମାନେ ପୁରା ଘରଟା ଧ୍ୱଂସ ହେଇଛି, ଆଲମାରି ଫାଲମାରି ସବୁ ମେଲ୍ଟ ହେଇଯାଇଛି, କିନ୍ତୁ ତାଙ୍କୁ ତ ଲକ୍ଷେ ଟଙ୍କା ମିଳିବା କଥା ପ୍ରାୟ। ଆଚ୍ଛା, ଠିକ୍। ପ୍ରାୟ କେତେ ସମୟ ଲାଗିବ? ହଁ, ଠିକ୍ ଠିକ୍, ହଁ। ସପ୍ତମ ଶ୍ରେଣୀ। ତୋ ନାଁ କ'ଣ? ହୁଁ।